Friends, welcome back to my Real Friend channel. ମୁଁ ଆପଣଙ୍କ ରିଅଲ୍ ଫ୍ରେଣ୍ଡ ରଶ୍ମି। ତ ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଏବେ ତ ଦୁର୍ଗା ପୂଜା ପଳେଇ ଯାଇଛି, ଆଗକୁ କୁମାର ପୂର୍ଣ୍ଣମୀ, କରବା ଚୌଥ ଆସିଛି। ତ ଆପଣ ଯଦି ଏମିତି ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ନେଇପାରିବେ। କୁମାର ପୂର୍ଣ୍ଣମୀରେ ଝିଅମାନେ ବି ନେଇପାରିବେ, କରବା ଚୌଥରେ ବି ନେଇପାରିବେ। ତ ମୁଁ ଏଠି ବେଶୀ କିଛି ୟୁଜ୍ କରିନି, ତ ଆପଣମାନେ ଦେଖିଲେ ଭିଡ଼ିଓଟି ଜାଣିପାରିବେ। ମୋ ଫେସ୍ଟା ଟିକେ ଡ୍ରାଏ ହେଇଯାଉଛି, ତ ସେଥିପାଇଁ ମୁଁ ଟିକେ ଅଏଲ୍ ନେଇଯାଇଛି। ମୁଁ ଏଠି ଜନସନ୍ ବେବି ଅଏଲ୍ ନେଇଛି। ତ ଆପଣ କୋକୋନଟ୍ ଅଏଲ୍ ବି ନେଇପାରିବେ, ତ କୌଣସି ଅଏଲ୍ ବି ଆପଣ ନେଇପାରିବେ, କୋକୋନଟ୍ ଅଏଲ୍ ବି ଆପଣ ନେଇପାରିବେ। ତ ମୁଁ ଏମିତି ଟିକେ ଅଏଲି ଦେଉଛି, କାହିଁକିନା ଟିକେ ମୋ ଫେସ୍ ଅଏଲି ଅଏଲି ଆସିବ। ତ ମୁଁ ଏଠି ଫେୟାର୍ ଲଭଲି ବିବି କ୍ରିମ୍ ୟୁଜ୍ କରୁଛି। ଆପଣ ଯଦି ମେକଅପ୍ କେବେ କରିନାହାନ୍ତି, ଫାଉଣ୍ଡେସନ୍ ବଗେରା କିଛି ବି ଆପଣ ନିଅନ୍ତୁନି, ଆପଣଙ୍କୁ ଖାଲି ଟଙ୍କା ୱେଷ୍ଟ ହେବ, ପଇସା ୱେଷ୍ଟ ହେବ। ତ ଆପଣ ଯଦି ମେକଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେୟାର୍ ଲଭଲି ବିବି କ୍ରିମ୍ ବି ନେଇପାରିବେ। ବିବି କ୍ରିମ୍ ବହୁତ ଭଲ ଲୁକ୍ ଦେଉଛି, ନ୍ୟାଚୁରାଲ୍ ପୁରା ଆସୁଛି ଆଣ୍ଡ ଆପଣଙ୍କୁ ବହୁତ ଭଲ କଭରେଜ୍ ଦେଉଛି ଆଣ୍ଡ ବହୁତ ବ୍ରାଇଟ୍ ବି ଦେଖାଯାଉଛି। ତ ଆପଣ ଯଦି ଆଗରୁ କେବେ ମେକଅପ୍ କରିନାହାନ୍ତି, ତାହେଲେ ଆପଣ ଫେୟାର୍ ଲଭଲି ବିବି କ୍ରିମ୍ ୟୁଜ୍ କରିପାରିବେ। ତା ସହିତ ଆପଣ ଟିକେ ଅଳ୍ପ ଟିକେ ଫେୟାର୍ ଲଭଲି ବି ମିକ୍ସ କରିପାରିବେ, ବଟ୍ ମୁଁ ଏଠି ମିକ୍ସ କରିନି। ତ ଯଦି ଆପଣ ଚାହୁଁଥିବେ, ତ ତାହେଲେ ଫେୟାର୍ ଲଭଲି ଅଳ୍ପ ଟିକେ ଫେୟାର୍ ଲଭଲି ମିକ୍ସ ବି କରିଦେବେ। ଦେଖିବେ, ସେଥିରେ ଆଉ ବହୁତ ଭଲ ଲୁକ୍ ଆସିବ ଆଣ୍ଡ ବହୁତ ଭଲ ବ୍ରାଇଟ୍ ଆସିବ। ତ ମୁଁ ଏଠି ବହୁତ ଭଲ ଭାବରେ ହାତରେ ବ୍ଲେଣ୍ଡ କରୁଛି, ମୁଁ କିଛି ବି ବ୍ୟୁଟି ବ୍ଲେଣ୍ଡର ନେଇନି। ତ ଆପଣ ଯଦି ଏମିତି ଫେୟାର୍ ଲଭଲି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଖାଲି ଏମିତି ହାତରେ ବି ବ୍ଲେଣ୍ଡ କରିପାରିବେ। ଆପଣଙ୍କୁ ବ୍ୟୁଟି ବ୍ଲେଣ୍ଡର କିମ୍ବା ବ୍ରସ୍ ଦରକାର ନାହିଁ, ବିଲକୁଲ ବି ଆପଣଙ୍କୁ ଦରକାର ନାହିଁ। ତ ମୁଁ ଏଠି ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ମୁଁ ଆଇବ୍ରୋ ୟୁଜ୍ କରୁଛି, ତ ମୁଁ ଏଠି ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି। ତ ଆପଣ କୌଣସି ଆଇବ୍ରୋ ବି ୟୁଜ୍ କରିପାରିବେ, ଆଇବ୍ରୋ ପେନସିଲ୍ ୟୁଜ୍ କରିପାରିବେ। ଆପଣ ଯଦି ଆଇବ୍ରୋ ପେନସିଲ୍ ଆଣିଛନ୍ତି, ତାହେଲେ ଏମିତି ବ୍ରାଉନ୍ କଲର୍ ନିଅନ୍ତୁ, ଆପଣଙ୍କୁ ନ୍ୟାଚୁରାଲ୍ ଆସିବ। ତ ମୁଁ ଇଏ ଭିଡ଼ିଓ ଆପଣଙ୍କ ସହିତ ଦୁର୍ଗା ପୂଜାରେ ସେୟାର କରିପାରିଲିନି, କାହିଁକିନା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ସୁଟ୍ ମୁଁ କରିଥିଲି, ବଟ୍ ମୋର ଯେଉଁ ମେମୋରି କାର୍ଡ଼ ସେଇଟା ମୋର କେମିତି କ'ଣ ଖରାପ ହେଇଯାଇଥିଲା। ତ ସେଥିପାଇଁ ମୋର ଭିଡ଼ିଓ ଅପଲୋଡ଼ କରିପାରିଲିନି ମୁଁ। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଖକୁ ଆଜି ହିଁ ଅପଲୋଡ଼ କରୁଛି। ଆଣ୍ଡ ଦେଖନ୍ତୁ, ମୁଁ ଏଠି ବି ଆଇବ୍ରୋ ଲଗେଇ ନେଇଛି। ଆପଣ ଯଦି ମ୍ୟାରେଜ୍ ପାର୍ଟି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ମେକଅପ୍ ନେଇପାରିବେ। ଆପଣ ଯଦି ଗେଟ୍ ଟୁଗେଦର୍ ପାର୍ଟି କିମ୍ବା ଫ୍ୟାମିଲି ଅକେଜନ୍ ୟା ଫ୍ୟାମିଲି କାର୍ନିଭାଲ୍, ତାହେଲେ ବି ଆପଣ ଏମିତି ମେକଅପ୍ ନେଇପାରିବେ। ତ ଆପଣ ଯଦି ବାହିରକୁ ଯାଉଛନ୍ତି, କିଛି ମାର୍କେଟ ବି ଆପଣ ଏମିତି ମେକଅପ୍ ନେଇକି ଯାଇପାରିବେ। ଆଗକୁ ଆପଣଙ୍କର କୁମାର ପୂର୍ଣ୍ଣିମା ଆସିଛି, କୁମାର ପୂର୍ଣ୍ଣିମାରେ ଝିଅମାନେ ବି ଏମିତି ମେକଅପ୍ ନେଇପାରିବେ। ମୋ ଫେସ୍ରେ ସେମିତି କିଛି ବି ନାହିଁ ଯେ ଦାଗ ବଗେରା କିଛି ବି ନାହିଁ, ପିମ୍ପଲ୍ସ ଦାଗ ଏସବୁ କିଛି ନାହିଁ। ମୋର ଅଏଲି ସ୍କିନ୍, ଫିର୍ ବି ମୋର ପିମ୍ପଲ୍ସ ବହୁତ କଣ୍ଟ୍ରୋଲ୍। ତ ମୁଁ ହୋମ୍ ରେମେଡ଼ି ସବୁବେଳେ ଟ୍ରାଏ କରେ। ତ ଆପଣମାନଙ୍କୁ ବି ସେମିତି ସ୍କିନ୍ କେୟାର୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଆପଣ ଯଦି ଭଲ ଲାଗିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଣ୍ଡ ମୁଁ ଆପଣଙ୍କର pimples and black spot, black ସେଟ୍କୁ କେମିତି ରିମୁଭ୍ କରିବେ, କେମିତି କ'ଣ ଠିକ୍ କରିବେ, ମୁଁ ଆପଣଙ୍କୁ ସେସବୁ ବି ସଜେଷ୍ଟ କରିବି। ତ ଦେଖନ୍ତୁ, ମୁଁ ଏଠି ଟିକେ କନସିଲର୍ ୟୁଜ୍ କରିନେଇଛି, କାହିଁକିନା ମୋ ଆଇବ୍ରୋ ବି ମୋତେ ଟିକେ ଆଇବ୍ରୋକୁ ସାଇଜ୍ କରିବାର ଥିଲା, ସେଥିପାଇଁ ମୁଁ କନସିଲର୍ ୟୁଜ୍ କରିନେଇଛି ଏଠି। ତ ମୁଁ ଏଠି ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିବି, ତାପରେ ମୁଁ ପାଉଡ଼ର ୟୁଜ୍ କରିବି। ହଁ, ଫାଷ୍ଟ ମୁଁ କଣ୍ଟୋରଟା ଲଗେଇ ନେବି। କଣ୍ଟୋରଟା ଟିକେ ଶୁଖିବା ପାଇଁ ତାକୁ ଛାଡ଼ିଦେବି। ସେଥିପାଇଁ ମୁଁ ଏବେ ପାଉଡ଼ର ବି ୟୁଜ୍ କରିଦେବି, ବଟ୍ ମୁଁ କଣ୍ଟୋରକୁ ଛାଡ଼ିକି ପାଉଡ଼ର ୟୁଜ୍ କରିବି। ତ କଣ୍ଟୋର ଉପରେ ମୁଁ ପାଉଡ଼ର ୟୁଜ୍ କରିବିନି ଏବେ। ତ ମୁଁ ପଛରେ କଣ୍ଟୋରକୁ ବ୍ଲେଣ୍ଡ କରିବି। ଓକେ, ତ ଆପଣ ଏମିତି ଘରେ ବି ମେକଅପ୍ ନେଇପାରିବେ, ଆପଣଙ୍କୁ ପାର୍ଲର ଯିବା ଦରକାର ନାହିଁ। ପାର୍ଲର ଆପଣ କେତେ ଥର ଯିବେ? ଯଦି ଆପଣଙ୍କୁ ମାସକୁ ତିନିଥର କି ଚାରିଥର କି ପାଞ୍ଚ ଥର ଆପଣ ଯଦି ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଘରେ ହିଁ ନେଇଯିବେ। ଯଦି ଆପଣଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ତ ଆପଣ ଏମିତି ପୁରା ସିମ୍ପଲ୍ ମେକଅପ୍ ନିଅନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ମୁଁ ଏଠି ଦେଖନ୍ତୁ କିଛି ବି ୟୁଜ୍ କରିନି, ଫିର୍ ବି କେତେ ସୁନ୍ଦର ଅଛି। ତ ଆପଣ ଏମିତି ବି I shadow ନେଇପାରିବେ ଆପଣଙ୍କ ପାଇଁ। ତ ଇଏ I shadow ଆପଣଙ୍କୁ ଖରାପ ହେବାର ନାହିଁ, ଏକ୍ସପାରି ହେବାର ନାହିଁ। ତ ଆପଣ 3 years, 4 years, 5 years use କରିପାରିବେ। ତ ସେମିତି ଆମକୁ ଏଟାରେ କିଛି ଖରାପ ହେବାର ନାହିଁ। ତ ମୁଁ ଟିକେ ବ୍ରାଉନ୍ କଲର୍ ଏଠି ନେଇଥିଲି, ତାପରେ ମୁଁ ଟିକେ ବ୍ଲାକ୍ କଲର୍ ନେବି। ମୋତେ ଟିକେ ସ୍ମୋକି I ଆଜି କରିବାର ଅଛି, କାହିଁକିନା ମୁଁ black colour blouse and blue colour ଶାଢ଼ୀ ପିନ୍ଧିବି। ତ ସେଥିପାଇଁ ମୋତେ ଟିକେ ସ୍ମୋକି I ଦରକାର। ତ ସେଥିପାଇଁ ମୁଁ ଟିକେ ବ୍ଲାକ୍ କଲର୍ ନେଇଯାଇଛି ଆଉ ତା ଉପରେ ମୁଁ ବ୍ଲୁ କଲର୍ ଦେବି। ମୁଁ ଟିକେ ବ୍ଲୁ ସ୍ମୋକି ଦରକାର ମୋର।
ଏଠି ପୁରା ହାଲକା ହାଲକା କରିଛି, ବେଶୀ ବି ବ୍ରାଇଡ଼ାଲକୁ ନେଇନି। ମୁଁ ଏଠି ସେ ହାଲକା ହାଲକା ପୁରା ଆଇସ୍ କରିବି। ତ ମୁଁ ଟିକେ ବ୍ଲୁ କଲର୍ ଉପରେ ନେଇଯିବି। ତ ବ୍ଲୁ କଲର୍ଟା ମୁଁ ପୁରା ୟୁଜ୍ କରିବି। କୋଣ ପଟରେ ମୁଁ ଟିକେ ବେଶୀ କରିକି ଲଗେଇବି। ଦେଖନ୍ତୁ, ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଆଉ ଗୋଟେ ଆଖି ବି ଏମିତି କରିନେବି। ତ ଦେଖନ୍ତୁ, ମୁଁ ଦୁଇଟା ଯାକ ଆଖି କରିନେଇଛି। ତ ମୁଁ ଏଠି ବ୍ଲୁ କଲର୍ର ଆଇଲାଇନର୍ ଲଗେଇବି। ତ ଆପଣ କୌଣସି କଲର୍ ବି ନେଇ ଲଗେଇ ପାରିବେ। ତ ମୋ ପାଖରେ ଏମିତି ଲାକ୍ମେ ଆଇଲାଇନର୍ ବହୁତ ସାରା କଲର୍ରେ ଅଛି। ତ ମୁଁ ଏଠି ବ୍ଲୁ କଲର୍ ଶାଢ଼ୀ ଯେହେତୁ ପିନ୍ଧୁଛି, ତ ମୁଁ ଏଠି ବ୍ଲୁ କଲର୍ ହିଁ ଲଗେଇବି। ମୁଁ ଏଠି କାଜଲ କିମ୍ବା ମସ୍କରା କିଛି ବି ୟୁଜ୍ କରିନି। ତ ମୁଁ କାଜଲ ଏଠି ୟୁଜ୍ କରିବିନି, ପୁରା ରାଉଣ୍ଡ କରିବି। ଆଇଲାଇନର୍ରେ ମୁଁ ପୁରା ରାଉଣ୍ଡ କରିବି। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ ଆଣ୍ଡ ୱାଟର ଲାଇନ୍ ସବୁଆଡ଼େ ଏଇଟା ପୁରା ରାଉଣ୍ଡ କରିକି ଦେଇଦେବି। ଆପଣ କାଜଲ ବି ନ ଲଗେଇକି ବି ଆପଣ ଏମିତି ଆଇଲାଇନର୍ରେ ଲଗେଇ ପାରିବେ। ମସ୍କରା ନ ଲଗେଇଲେ ବି ଆପଣ ଯଦି ଆଇଲାଇନର୍ ଲଗାଉଛନ୍ତି, ସେଇ ଆଇଲାଇନର୍ ବ୍ରସ୍କୁ ଆପଣ ଏମିତି ଆପଣଙ୍କର ଯେଉଁ ଆଖି ଚୁଟିରେ ବି ଲଗେଇଦେବେ, ଏମିତି ମସ୍କରା ଭାବରେ ବି ହେଇଯିବ। ଇଏ ବି ୱାଟର୍ ପ୍ରୁଫ୍, ତ ଇଏ ବି ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଯାଏ। ତ ଆପଣ ଏମିତି ବି ୟୁଜ୍ କରିପାରିବେ। ଆପଣ ଯଦି କାଜଲ ଆଣ୍ଡ ମସ୍କରା ନ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଆଇଲାଇନର୍କୁ ବି ଖାଲି ଏମିତି ୟୁଜ୍ କରିପାରିବେ। ତ ଏବେ ଏମିତି ହେଇଯାଇଛି ମୋ ଦୁଇଟା ଯାକ ଆଖି। ତ ମୁଁ ଏଠି କଣ୍ଟୁରକୁ ବ୍ଲେଣ୍ଡ କରିବି। ତାପରେ ମୁଁ ଏଠି ଟିକେ ଅଳ୍ପ ଟିକେ ପାଉଡ଼ର ଲଗେଇକି ବ୍ଲେଣ୍ଡ କଲେ ମୋର ପୁରା ବ୍ଲେଣ୍ଡ ହେଇଯିବ। ମୁଁ ବହୁତ ସାରା ଦୁର୍ଗା ପୂଜାରେ ବହୁତ ସାରା ଜିନିଷ ଅର୍ଡ଼ର କରିଥିଲି, ବଟ୍ ଏତେ ପର୍ଯ୍ୟନ୍ତ ଆସିନି। ମୋତେ ଅର୍ଡ଼ର ଏତେ ପର୍ଯ୍ୟନ୍ତ ଆସିନି, ଡେଲିଭରି ଦେଇନି। ତ ଡେଲିଭରି ଯଦି ଦେଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖନ୍ତୁ, ମୁଁ ଟିକେ ହାଲକା ହାଲକା ମେରୁନ୍ କଲର୍ ନେଇକି ଏଠି ଦେଇଦେଉଛି। ଆପଣଙ୍କୁ ବି ସେମିତି ବ୍ରସ୍କୁ ଝାଡ଼ି ଝାଡ଼ିକି ନେବାକୁ ହେବ, ନହେଲେ ପୁରା ବେଶୀ ଥାପିଲା ଭଳି ଦେଖାଯିବ। ସେଥିପାଇଁ ବ୍ରସ୍କୁ ଆପଣ ଟିକେ ଝାଡ଼ି ଝାଡ଼ିକିରି ନେବେ। ତ ମୁଁ ଏଠି ଲିପଷ୍ଟିକ୍ ୟୁଜ୍ କରିଦେବି। ଲିପଷ୍ଟିକ୍ ଆଣ୍ଡ କାଜଲ ଯଦି ଆପଣ ନ ଲଗାଉଛନ୍ତି, ତାହେଲେ ଆପଣଙ୍କର ଫେସ୍ ପୁରା ଡିଫରେଣ୍ଟ, ପୁରା ଡିଫରେଣ୍ଟ ଦେଖାଯିବ। ଦେଖନ୍ତୁ, ମୁଁ ଏଠିକି ଲିପଷ୍ଟିକ୍ ଲଗାଇ ସାରିଲା ପରେ ମୋ ଫେସ୍ କେମିତି ପୁରା ଡିଫରେଣ୍ଟ ହେଇଯାଉଛି। ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଏଠି ଲଗାଉଛି। ଇଏ ଲିପଷ୍ଟିକ୍ ବହୁତ କଷ୍ଟଲି ଲିପଷ୍ଟିକ୍, ୟାର ପ୍ରାଇସ୍ 750। ହେଲ୍ଥ ଆଣ୍ଡ ଗ୍ଲୋରୁ ମୁଁ ବେଙ୍ଗଲୋରରୁ ନେଇଥିଲି। ତ ଇଏ ଆପଣ ଯଦି ଏମିତି ନର୍ମାଲ୍ ଲିପଷ୍ଟିକ୍ ଲଗାଉଛନ୍ତି, ମ୍ୟାଟ୍ ଲିପଷ୍ଟିକ୍ ଆପଣଙ୍କୁ 150, 200 ମିଳିଯିବ। ଯଦି ଆପଣ ସେମିତି ଲଗାଉଛନ୍ତି, ତାହେଲେ ଆପଣଙ୍କୁ ଲିପ୍ ପୁରା ଡ୍ରାଏ ହେଇଯିବ, ପୁରା କ'ଣ ହେଇଯିବ, ପୁରା ଡ୍ରାଏ ହେଇଯିବ। ଆଣ୍ଡ ଆପଣ ଯଦି ଏଇ ଲିପଷ୍ଟିକ୍ ଲଗାଉଛନ୍ତି, ତାହେଲେ ବହୁତ ହି ଭଲ ଲିପଷ୍ଟିକ୍। ଦେଖନ୍ତୁ, ମୁଁ ଏଠି ହେୟାର ଷ୍ଟାଇଲ୍ ବି କରିନେଇଛି, ଗଜରା ବଗେରା ଲଗେଇ ନେଇଛି, ଜୁଏଲାରୀ ବଗେରା ଲଗେଇ ନେଇଛି ଆଣ୍ଡ ମୁଁ ବିନ୍ଦି ଫିନ୍ଦି ସବୁ ଲଗେଇ ନେଇଛି। ଦେଖନ୍ତୁ, ମୁଁ ଆପଣ ଯଦି ଏମିତି ମେକଅପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ 5 ମିନିଟ୍ରେ ଆପଣ ଏମିତି ମେକଅପ୍ ନେଇପାରିବେ। ପୁରା ଏଇଠି ପୁରା ସିମ୍ପଲ୍ ମେକଅପ୍। ତ ମୁଁ ଏଠି ମାଟ୍ ଫିକ୍ସର୍ ୟୁଜ୍ କରିବି। ତ ତାପରେ ମୁଁ ଏଠି ହାଇଲାଇଟର୍ ୟୁଜ୍ କରିବି। ତ ଆପଣଙ୍କୁ ମୁଁ ଆଗରୁ ବି କହିଛି, ଆପଣ କେଉଁ କେଉଁ ଜାଗାରେ ହାଇଲାଇଟର୍ ୟୁଜ୍ କରିବେ। ଦେଖନ୍ତୁ, ହାଇଲାଇଟର୍ ୟୁଜ୍ କଲା ପରେ କେତେ ଗ୍ଲେଜ୍ ଆସିଛି। ଫେସ୍ ଯଦି ଟିକେ ଗ୍ଲେଜ୍ ନ କରିବ, ତାହେଲେ ମେକଅପ୍ କରିକି କିଛି ଲାଭ ବି ନାହିଁ। ମୁଁ ଆଖି କୋଣରେ ଟିକେ ଟିକେ ଲଗାଇ ନେବି। ତ ଆପଣ ଏମିତି ବ୍ରସ୍ରେ ବି ଲଗାଇ ପାରିବେ, ଏମିତି ଫିଙ୍ଗର ଟିପ୍ସରେ ବି ଲଗାଇ ପାରିବେ। ତ ଆଉ ଟିକେ ଅରେଞ୍ଜ କଲର୍ ନେଇକି ମୁଁ ଆଖିରେ ଲଗାଇ ଦେଉଛି।
ଆଖିରେ ଆଖିରେ କରିଦେଲୁ ବେବି